ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶୁପକ୍ଷୀମାନଙ୍କ ପାଇଁ ପାଣିର ଆବଶ୍ୟକତା ଦେଖାଦେଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ ଗୋଲ ପକ୍ଷରୁ ବୌଦ୍ଧ ସହରରେ ଜଳଛତ୍ର ଶୁଭାରମ୍ଭ କରାଯାଇଛି। ଏଡିଭିଓ ଡକ୍ଟର ନିରୋଦ କହଁର ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଶାନ୍ତ ମହାପାତ୍ର ଉଦ୍ଘାଟନ କରିଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ଓ ବାବା ଚନ୍ଦ୍ରଚୂଡ଼ ମନ୍ଦିରଠାରେ ଦୁଇଟି ସ୍ଥାନରେ ଶୁଭାରମ୍ଭ ହୋଇଛି। ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷା ସୋନାଲି ପଣ୍ଡା ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶଙ୍କର ମିଶ୍ର, ବ୍ୟୋମକେଶ ମିଶ୍ର, ସନ୍ତୋଷ ନାୟକ, ନିଥିନ ଆଚାର୍ଯ୍ୟ, ପ୍ରଦୋଷ ପରଲେଇ, ସୁଧୀର ସାହୁ, ଅର୍ଚ୍ଚନା ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ବୌଦ୍ଧ ସହରରେ ଏପରି ଗ୍ରୀଷ୍ମ ପ୍ରବାହ ସମୟରେ ପଶୁପକ୍ଷୀମାନଙ୍କ ପିଇବା ପାଣି ମେଣ୍ଟାଇବା ପାଇଁ ଚେଷ୍ଟା କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସମସ୍ତଙ୍କ ମୁଖରେ ପ୍ରଶଂସା ପାତ୍ର ହୋଇପାରିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.